ଏମିତି ତ ଏଠି କିଛି ନଥିଲା। ଆ ତଳେ କ'ଣ ଅଛି?
କିଛି ନାହିଁ।
କିଛି ତ ଅଛି ନିଶ୍ଚୟ, ସେଇଥିପାଇଁ ତୁ ତା ଉପରେ ଚାଦର ପକେଇ ଦେଇଛୁ। ମୁଁ ଦେଖେ କ'ଣ ଅଛି।
ଜେଜେମା, ଟେବୁଲଟା ବହୁତ ଅସନା ହେଇଥିଲା, ଆଖିକୁ ବହୁତ ଖରାପ ଦିଶୁଥିଲା, ସେଇଥିପାଇଁ ମୁଁ ଶ୍ରୁତିଙ୍କୁ କହିଲି ତା ଉପରେ ଗୋଟେ ଚଦର ପକେଇଦେବାକୁ।
ହଁ ଜେଜେମା, ରୋହିତ ଭାଇ କହିଲେ ବୋଲି ମୁଁ ଟେବଲ ଉପରେ ବ୍ଲାଙ୍କେଟଟା ପକେଇ ଦେଇଛି।
ତମେ ଟେନସନ୍ ନିଅନି ଜେଜେମା, ଆମେ ଟେବୁଲ ଏଠୁ ହଟେଇ ଦେବୁ। ଶ୍ରୁତି, ଟେବୁଲକୁ କହିବ ରାତି ଅଧରେ ଇଆଡ଼େ ସିଆଡ଼େ ଯେମିତି ବୁଲାବୁଲି ନ କରେ, ନହେଲେ ଧରା ପଡ଼ିବାର ବହୁତ ସମ୍ଭାବନା ଅଛି।
କ'ଣ କହିଲ ଭାଇ, ମୁଁ ବୁଝିପାରିଲିନି।
ଯାହାର ବୁଝିବା କଥା ସେ ଠିକ୍ ବୁଝିଛି।
ଓହୋ, ଆଜି ବଞ୍ଚିଗଲି।
ହଉ ଏବେ ଯାଅ, ଫାଲତୁରେ ତମ ଚକ୍କରରେ ମୁଁ ଫସି ଯାଇଥାନ୍ତି। ଜେଜେମା ତମକୁ ଦେଖିଦେଇଥିଲେ କ'ଣ ହେଇଯାଇଥାନ୍ତା କେଜାଣି। ଚାହିଁଛ କ'ଣ? ଯାଅ ପରା କହିଲି।
ହେଲେ ମୋର ଯୋଉ ପ୍ରୋବ୍ଲେମ୍ ହେଇଛି ସେଇଟା କେମିତି ସଲ୍ଭ ହବ? ମୁଁ ତ ତୁମ ସଜେସନ୍ ମାଗିବା ପାଇଁ ଆସିଥିଲି ନା।
ହଉ ଏବେ ଯାଅ, ସେଇ ଝିଅ ବିଷୟରେ ଆମେ ପରେ କଥା ହବା। ଯାଉନ, ଯାଅ।
ହଉ।
ତମେ ଜାଣିଛ ଆରାଧ୍ୟା, ଜୀବନରେ ଥରେ ପ୍ରେମ ହୁଏ ଆଉ ଥରେ ବାହାଘର ହୁଏ, କିନ୍ତୁ ତମେ ଜାଣିନ ଯେ ଅନୁରାଗ ସହିତ ତମର ଏ ବାହାଘର ମୁଁ କେବେ ବି କରେଇ ଦେବିନି। ଆଉ ଯଦି ଏ ବାହାଘର ହୁଏ ତାହେଲେ ରୁଦ୍ର, ଏ ରୁଦ୍ର ସାମନ୍ତ ସିଂହାର ସହିତ ହିଁ ହେବ। ମୁଁ କରିଥିବା ତମର ଏ ପେଣ୍ଟିଂ ଠିକ୍ ଅଛି ଆରାଧ୍ୟା, କେବଳ ଗୋଟାଏ ଅଭାବ ଅଛି, ଆଉ ସେଇ ଅଭାବଟା ପୂରଣ ହେଇଗଲେ ଯେଉଁ ଆରାଧ୍ୟାଙ୍କୁ ମୁଁ ଏ ପେଣ୍ଟିଂରେ ମୁଁ ମୋ ପ୍ରେମିକା ହିସାବରେ ପାଇଛି, ସିଏ ହେଇଯିବ ମୋର ପତ୍ନୀ। Yes, now perfect. ଏବେ ତମେ ଯାଇ ଲାଗୁଛ ଏ ରୁଦ୍ର ହାତରୁ ସିନ୍ଦୁର ପିନ୍ଧିଥିବା ତା ପତ୍ନୀ।
ତମେ ପେଣ୍ଟିଂ କରୁଛ? ମୁଁ ବି ଦେଖିବି ତମେ କାହା ପେଣ୍ଟିଂ କରୁଛ। ଆରେ, ତମେ ପେଣ୍ଟିଂଟା ଦେଖଉନ କ'ଣ ପାଇଁ? ମୁଁ ଦେଖିଲେ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ ଆରାଧ୍ୟା। ଆକ୍ଚୁଆଲି ପେଣ୍ଟିଂଟା କମ୍ପ୍ଲିଟ୍ ହେଇନି। ମୁଁ ପେଣ୍ଟିଂଟାକୁ କମ୍ପ୍ଲିଟ୍ କରିଦିଏ, ତାପରେ ତମେ ଦେଖିବ।
ପରେ ଯଦି ଦେଖିବି ତାହେଲେ ଏବେ ଦେଖିଲେ ପ୍ରୋବ୍ଲେମ୍ କ'ଣ? କିଛି ତ ଗୋଟେ ଅଛି ଯୋଉଥିପାଇଁ ତମେ ଏଇ ପେଣ୍ଟିଂଟା ମୋତେ ଦେଖିବା ପାଇଁ ଚାହୁଁନ। କିନ୍ତୁ ମୁଁ ସେ ପେଣ୍ଟିଂ ନିଶ୍ଚୟ ଦେଖିବି। ଦେଖିଲ ମୋତେ ଛାଡ଼।
Aaradhya, sorry Aaradhya, don't mind. ଏ ପେଣ୍ଟିଂଟା ସ୍ପେଶାଲ, ମୁଁ ତମକୁ ପରେ ଦେଖେଇବି।
It's okay.
ଆଚ୍ଛା, ତମେ କିନ୍ତୁ ଏମିତି ହଠାତ୍ କୁଆଡ଼େ ଚାଲି ଆସିଲ?
ମନଟା ମୋର ଜମା ଭଲ ଲାଗୁନି ରୁଦ୍ର। ଅନୁରାଗ କାହିଁକି ମୋତେ ଏମିତି ଆଭଏଡ଼ କରୁଛନ୍ତି ସେଇଟା ନ ଜାଣିବା ଯାଏ ମୁଁ ଶାନ୍ତିରେ ବସିପାରିବିନି। ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ଆରେ, ମୁଁ ତ ତମକୁ କହିଥିଲି ସେ ବିଷୟରେ ପତା ଲଗେଇକି ମୁଁ ତମକୁ କହିବି ବୋଲି।
ଆରେ କହିଥିଲ ଯେ, କିନ୍ତୁ ମୁଁ କେତେ ଟେନସନରେ ଅଛି ସେଇଟା ତ ବୁଝ। ଶୁଣ, ତମେ ଗୋଟେ କାମ କର, ତମେ ଅନୁରାଗ ରୁମକୁ ଯାଅ, ତାଙ୍କ ସହିତ କଥା ହୁଅ। ସେ ମୋତେ ସିନା କିଛି କହୁନାହାନ୍ତି, କିନ୍ତୁ I Hope ତମେ ତାଙ୍କୁ ପଚାରିଲେ ସେ ତମକୁ କହିବେ।
ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ମୁଁ ସେଟା କରିଦେବି।
କରିଦେବି ନୁହଁ, ଏବେ କର। ତମେ ଗୋଟେ କାମ କର, ମୁଁ ତମକୁ କଲ୍ କରିବି, ମୁଁ ଲାଇନରେ ଥିବି। ତମେ ଅନୁରାଗଙ୍କ ରୁମକୁ ଯିବ, ତାଙ୍କ ସହିତ କଥା ହବ। ମୁଁ ଏପଟେ ଲାଇନରେ ଥାଇକି ତମମାନଙ୍କ କଥା ଶୁଣିବି।
ଓକେ, କିନ୍ତୁ ସେଇଟା କ'ଣ ଏବେ କରିବା ନିହାତି ଦରକାର?
ହଁ, ଆଉ ନୁହଁ ତ କ'ଣ? ନହେଲେ ମୁଁ ତମ ପାଖକୁ କାହିଁକି ଆସିଥାନ୍ତି? ମୁଁ ତମକୁ ଯାହା ବି କହିଲି ତମକୁ ସେଟା କରିବାକୁ ହବ। ମୁଁ ଆଉ କିଛି ବି ବାହାନା ଶୁଣିବିନି। ଚାଲ। ଆରେ କ'ଣ ଭାବୁଛ? ଚାଲ।
ଠିକ୍ ଅଛି, ଚାଲ। ଯଦି ଅନୁରାଗ ପାଖକୁ ଯାଇକି ମୁଁ ଏମିତି ପଚାରେ, ତାହେଲେ ଆରାଧ୍ୟା ସବୁ ସତ ଜାଣିଯିବେ ଆଉ ମୋ ପ୍ଲାନ୍ ପ୍ଲାନ୍ରେ ହିଁ ରହିଯିବ।
ଆରେ କ'ଣ ହେଇଛି? ତମେ ଠିଆ କ'ଣ ହେଇଛ? ଆସ।
ଚାଲ।
ଶୁଣ, ମୁଁ ତମକୁ କଲ୍ କରୁଛି। ଆରେ ରିସିଭ୍ ତ କର। ଶୁଣ, ତମେ ଫୋନ୍ କାଟିବନି, ତାହେଲେ ଅନୁରାଗଙ୍କ ସହିତ ତମେ କ'ଣ କ'ଣ କଥା ହେଲେ ମୁଁ ଶୁଣିପାରିବି। ଯାଅ।
ଏ ଆରାଧ୍ୟା ମୋତେ ଫସେଇ ଦେଲେ। ମୁଁ ଏବେ ଯଦି ଅନୁରାଗ ପାଖକୁ ଯାଇ ଆରାଧ୍ୟାଙ୍କ ବିଷୟରେ କଥା ହେବି, ତାହେଲେ ଅନୁରାଗ ତାକୁ ଓଲଟା ଅର୍ଥରେ ନେବ ଆଉ ସେ ନିଶ୍ଚୟ ମୋ ଉପରେ ରାଗିବ। ମୁଁ ଚାହୁଁନି ମୋ ମନରେ କ'ଣ ଅଛି ଅନୁରାଗ ତାର କିଛି ବି ସୁରାଗ ପାଉ। ନା, ମୋତେ ଗୋଟେ କିଛି କରିବାକୁ ହବ। ଶ୍ରୁତି, ଶୁଣିଲୁ?
କ'ଣ ହେଲା ଭାଇ?
ତୁ ଟିକେ ଇମିଡ଼ିଏଟଲି କାଇରାଙ୍କୁ ଫୋନ୍ କଲୁ ଆଉ କହ ସେ ଅନୁରାଗ ରୁମ୍କୁ ଆସିବେ।
କାଇଁ, କ'ଣ ହେଇଛି?
ବେଶୀ ପ୍ରଶ୍ନ ପଚାରନି, ତୋତେ ଯେତିକି କହିଲି ସେତିକି କର।
ଠିକ ଅଛି ଭାଇ।
ସାଙ୍ଗରେ ମୁଁ କଥା ହେବାକୁ ଚାହେଁ। ତୁ ମୋ କଥା ଶୁଣୁଛୁ ତ?
ଭାଇ, ତୁ ଏଠୁ ଟିକେ ଯା। ମୁଁ କାହାର ସହିତ କୌଣସି କିଛି କଥା ହେବା ପାଇଁ ଚାହେଁନି, ଟିକେ ଏକା ରହିବା ପାଇଁ ଚାହେଁ, ପ୍ଲିଜ୍।
ମୁଁ କିନ୍ତୁ ଜାଣିବାକୁ ଚାହେଁ ତୁ ଆରାଧ୍ୟାଙ୍କୁ କାହିଁକି ଆଭଏଡ୍ କରୁଛୁ, ଆଉ ଏମିତି ଅଜବ ପ୍ରକାର ବିହେଭିୟର କାହିଁକି ତାଙ୍କ ସହିତ କରୁଛୁ?
ମୁଁ ଆରାଧ୍ୟାଙ୍କୁ ଆଭଏଡ୍ କରେ କି ନ କରେ ସେଥିରେ ତୋର ଜାଣିବା କ'ଣ ଦରକାର? ଆଚ୍ଛା, ଆରାଧ୍ୟାଙ୍କୁ ନେଇ ତୋ ମନରେ ଏତେ ଦରଦ କାହିଁକି? ତାଙ୍କ ପାଇଁ ତୁ କାହିଁ ଏତେ ୱରିଡ୍?
କେମିତି ୱରିଡ୍ ହେବିନି? ହଁ, after all she is my friend, best friend. ଆଉ ଗୋଟେ ଫ୍ରେଣ୍ଡ ପାଇଁ ୱରିଡ୍ ହେବାଟା ନ୍ୟାଚୁରାଲ।
ଓ ଫ୍ରେଣ୍ଡ ନା?
କଥା କ'ଣ? ଦି ଭାଇଙ୍କ ଭିତରେ କ'ଣ ଡିସ୍କସନ୍ ଚାଲିଛି?
ମୁଁ ଅନୁରାଗକୁ ପଚାରୁଥିଲି ସେ ଆରାଧ୍ୟାଙ୍କୁ କାହିଁକି ଆଭଏଡ୍ କରୁଛି, ହେଲେ ସେ ମୋତେ କିଛି କହୁନି।
ଆରାଧ୍ୟା କଲ୍ ଲାଇନ୍ରେ ଅଛନ୍ତି, ତାମାନେ ଆରାଧ୍ୟା ହିଁ ରୁଦ୍ରଙ୍କୁ ପଠେଇଛନ୍ତି ଅନୁରାଗଠୁ ସବୁ ସତ କଥା ଜାଣିବା ପାଇଁ, ଆଉ ଅନୁରାଗ କ'ଣ କହୁଛନ୍ତି ଏସବୁ କଥା ଫୋନ୍ରେ ଶୁଣିବା ପାଇଁ।
ଏବେ ତମେ ପଚାର ସେ ଆରାଧ୍ୟାଙ୍କୁ କାହିଁକି ଏମିତି ବିହେଭ୍ କରୁଛି।
ଅନୁରାଗ, ଗୋଟେ ମିନିଟ୍ ମୋ ସାଙ୍ଗରେ ଟିକେ ଆସ, ଆସ। ତମେ କିଛି ବୁଝିପାରୁଛ ରୁଦ୍ର କାହିଁକି ତମକୁ ପଚାରୁଛନ୍ତି ଯେ ତମେ ଆରାଧ୍ୟାଙ୍କ ସହିତ କାହିଁକି ଭଲରେ କଥା ହଉନ ବୋଲି? ରୁଦ୍ରଙ୍କ ହାତକୁ ଦେଖ, ତାଙ୍କ ହାତରେ ଫୋନ୍ ଅଛି ଆଉ ସେ ଫୋନ୍ରେ କଲ୍ରେ ଆରାଧ୍ୟା ଅଛନ୍ତି। ଏସବୁର ଅର୍ଥ ହେଉଛି ତମେ ବି ଏଠି ଯାହା କହିବ ସେସବୁ କଥା ଆରାଧ୍ୟା ଶୁଣିପାରିବେ। ଏବେ କିଛି ବୁଝିପାରୁଛ? ଆରାଧ୍ୟା ହିଁ ରୁଦ୍ରଙ୍କୁ ଏଠିକି ପଠେଇଛନ୍ତି ଆଉ ଏସବୁ ହେଉଛି ଆରାଧ୍ୟାଙ୍କର ପ୍ଲାନ୍। ସେ ସତଟା କ'ଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଯାଇ ସେ ଆଉ କିଛି ମିଛ କହି ତାଙ୍କ ସପକ୍ଷରେ ତମକୁ କନଭିନ୍ସ କରେଇ ନେବେ। ତମେ ତେଣୁ କ'ଣ ହେଇଛି ରୁଦ୍ରଙ୍କୁ କିଛି ବି କହିବନି। ତମେ ଏମିତି ବିହେଭ୍ କରିବ ଯେମିତି କିଛି ବି ହେଇନି, ତା ନହେଲେ ସେ ଆକ୍ଟିଂ କରିବା ଆରମ୍ଭ କରିଦେବେ ଆଉ ସତ କଥାଟା ଆମେ ଜମା ବି ଜାଣିପାରିବାନି। ଆସ।
କ'ଣ ହେଇଛି ଅନୁରାଗଙ୍କର? ସେ କିଛି କହୁନାହାନ୍ତି କ'ଣ ପାଇଁ? ମୁଁ ବୁଝିପାରୁନି ସେ ମୋତେ ଏମିତି ଆଭଏଡ୍ କ'ଣ ପାଇଁ କରୁଛନ୍ତି।
ଅନୁରାଗ, ଏବେ ତ ଆଟଲିଷ୍ଟ କହ ତୁ ଆରାଧ୍ୟାଙ୍କ ପାଖରୁ କାହିଁକି ଏମିତି ଦୂରେଇକି ରହୁଛୁ?
ସେମିତି କିଛି କଥା ନାହିଁ, ଟିକେ କାମର ପ୍ରୋବ୍ଲେମ୍ ନେଇକି ମାଇଣ୍ଡ ଟିକେ ଅଫ୍ ଥିଲା ବାସ୍। ହୁଏତ ସେଇଥିପାଇଁ ଲାଗିଥିବ କି ଆରାଧ୍ୟାଙ୍କୁ ମୁଁ ଆଭଏଡ୍ କରୁଛି। ତାଙ୍କୁ ତ ଆଭଏଡ୍ କରିବା କଥା ଛାଡ଼, ମୁଁ ସେମିତି କଥା କେବେ ବି ଭାବି ପାରିବିନି।
Are you sure?
Any doubt? ମୁଁ ସତ କହୁଛି, ଏ କଥାଟା ତୁ ଆରାଧ୍ୟାଙ୍କୁ ଜଣେଇଦେବୁ। ଆରେ ଦେଖ, ମୋ ମନରେ ସେମିତି କିଛି ବି ନାହିଁ, ମୁଁ ଜାଣିଶୁଣିକି ତାଙ୍କୁ ଆଭଏଡ୍ କରୁନି।
ବୋଧହୁଏ ଅନୁରାଗ ଠିକ୍ କହୁଛନ୍ତି, ସେ ମୋତେ ଆଭଏଡ୍ କରୁନଥିବେ। ମୁଁ ହିଁ ଟିକେ ଏପଟ ସେପଟ ଭାବିକି ବହୁତ ଓଭର ଥିଙ୍କ କରିଦେଇଥିଲି। ଯଦି ସେ ମୋତେ ଆଭଏଡ୍ କରିଥାନ୍ତେ ତାହେଲେ ତ ତା ରିଜନଟା ସେ ରୁଦ୍ରକୁ କହିଥାନ୍ତେ ନା ଯାହା ବି ହେଲେ, କାହିଁକି ନା ରୁଦ୍ରଙ୍କୁ ସେ କେବେ ବି ମିଛ କହିବେନି।
ଠିକ୍ ଅଛି ଅନୁରାଗ, ମୁଁ ଆରାଧ୍ୟାଙ୍କୁ ଏ କଥା କହିଦେବି, ଆଉ ସତଟା ଜାଣିଲେ ତାଙ୍କର ଟେନସନ୍ ବି ଦୂର ହେଇଯିବ। ଆସୁଛି।
ଦେଖିଲ ତ ଅନୁରାଗ, ରୁଦ୍ର ଆଉ ଆରାଧ୍ୟା ମିଶିକି ତମ ଏଗେନ୍ଷ୍ଟରେ କେମିତି ଚାଲ ଚଲେଇଛନ୍ତି। ଅନୁରାଗ, ଅନୁରାଗ ଶୁଣ।
ଏବେ ସମୟ ଆସିଛି ମୋ ଚାଲ ଚଲେଇବାର। ମତେ ଯେମିତି ବି ହଉ ଆରାଧ୍ୟା ମନରେ ଅନୁରାଗଙ୍କ ପାଇଁ ଘୃଣା ଭାବ ସୃଷ୍ଟି କରିବାକୁ ପଡ଼ିବ।
ତମେ ବି ତାହେଲେ ଚେଷ୍ଟା କରୁଛ, ତମ କାମ ବି ହଉନି?
ନା, ଆମ ଦି ଜଣଙ୍କ ପ୍ରୋବ୍ଲେମ୍ ସେମ୍। ଯୋଉ ଝିଅମାନଙ୍କୁ ଆମେ ପଟେଇବାକୁ ଚେଷ୍ଟା କରୁଛେ, ସେମାନେ ଆମକୁ ଧରା ଛୁଆଁ ଦଉନାହାନ୍ତି। ସତରେ କ'ଣ ଝିଅମାନଙ୍କ ମନ ଜିତିବା ଏତେ କଷ୍ଟ?
ସହଜ ତ ନୁହେଁ, ସେ ବିଷୟରେ ମୁଁ ବିଶେଷ କିଛି ଜାଣିନି।
କିନ୍ତୁ ଆମକୁ ଜାଣିବାକୁ ହବ ଯୋଉ ଝିଅକୁ ଆମେ ଭଲ ପାଉଛେ ସେମାନେ ଆମକୁ କେମିତି ଭଲ ପାଇବେ।
ସେଇଟା କେବଳ ଗୋଟେ ଝିଅ ହିଁ କହିପାରିବ। ଆମକୁ କୌଣସି ଗୋଟେ ଝିଅଠୁ ପରାମର୍ଶ ନେବାକୁ ହବ।
ଠିକ୍ ଅଛି, କିନ୍ତୁ ସେମିତି ଝିଅ କିଏ ଅଛି ଯିଏ ଆମକୁ ବାଟ ବତେଇ ପାରିବ? ଆରାଧ୍ୟା,
ଆରାଧ୍ୟା, ଚାଲ ଯିବା। ଚାଲ।
ଆରେ, ତମେ ଦି ଜଣ ଏକା ସାଙ୍ଗରେ ଏଇ ରୁମ୍ରେ?
ତମଠୁ କିଛି ହେଲ୍ପ ଦରକାର, ସେଇଥିପାଇଁ ଆସିଛୁ।
ଜାଣିଛି ତମ ଦି ଜଣଙ୍କର କ'ଣ ହେଲ୍ପ ଦରକାର।
ତୁ କେମିତି ଜାଣିଲୁ?
ମୁହଁ ଦେଖି, ତମ ଦି ଜଣଙ୍କର ମୁହଁ ଦେଖିଲେ ପୁରା କ୍ଲିୟରଲି ଜଣା ପଡୁଛି
କ'ଣ?
ଏଇଆ ଯେ ମଧୁ ଆଉ ଶ୍ରୁତିକୁ କେମିତି ପଟେଇବ ସେଇ କଥା ତମମାନେ ଭାବୁଛ, ହଁ ନା? ଆଉ ସେଇ କାମ ତମମାନେ କେମିତି କରିବ ସେଇଥିପାଇଁ ମୋ ପାଖକୁ ଆସିଛ, ଏଇଆ ନା?
ତମେ ତ ଆମର ସତରେ ମନ କଥା ଜାଣିଦେଲ, ଲାଗୁଛି ଏମିତି ସାକ୍ଷାତ ଦେବୀ।
ହଁ ଦୀପ, ମୁଁ ବି ସେଇଆ କହିବି। ତୁ ଆମ ମନ କଥା ଜାଣିଦେଲୁ ମାନେ ଆମ ପ୍ରୋବ୍ଲେମ୍ କେମିତି ସଲ୍ଭ ହବ ତୁ ଠିକ୍ କହିଦେବୁ।
ଆଉ ତମେ ଯାହା କହିବ ସେଇଟା ଆମେ କଲେ ନିଶ୍ଚୟ ଆମ କାମ ହେଇଯିବ।
ରାଇଟ୍। ତୁ ଏବେ କହ ଦି, ଆମକୁ କ'ଣ କରିବାକୁ ହବ? ୟା ଭିତରେ ଆମେ ଦି ଜଣ ଅନେକ ଟ୍ରାଏ କରିସାରିଲୁଣି, କିନ୍ତୁ ଆମ ଟେକ୍ନିକ୍ କାମ କରୁନି। ଲାଗୁଛି ଝିଅଙ୍କୁ ପଟେଇବା ଏତେ ସହଜ କାମ ନୁହେଁ।
କଥାଟା ତୁ କିଛି ଭୁଲ କହିନୁ। ଝିଅମାନଙ୍କୁ ପଟେଇବା ଏତେ ଇଜି ନୁହଁ, ବଟ୍ ଏତେ ଡିଫିକଲ୍ଟ ବି ନୁହଁ।
ବୁଝି ହେଲାନି ଆମକୁ। ସେ ଆଉ ଗୋଲକ ଧନ୍ଦା ଭିତରେ ନ ପୁରେଇ ସିଧା ସିଧା କୁହ କ'ଣ କରିବାକୁ ହବ।
ଆଚ୍ଛା, ତମେ ଦି ଜଣ କ'ଣ କିଛି ମୁଭି ଦେଖିନ?
ହଁ, ଦେଖୁ।
ତ ମୁଭିରେ କ'ଣ ହୁଏ? ବେଳେବେଳେ ଗୁଣ୍ଡାମାନେ ହିରୋଇନ ମାନଙ୍କୁ ଆଟାକ୍ କରନ୍ତି, ଆଉ ତାପରେ ତାଙ୍କୁ ବଞ୍ଚାଏ କିଏ? ହିରୋ ଆସିକି ବଞ୍ଚାଏ। ଆଉ ଯେତେବେଳେ ହିରୋ ଆସିକି ହିରୋଇନକୁ ବଞ୍ଚେଇବ, ତାପରେ କ'ଣ ହୁଏ? ହିରୋଇନର ହିରୋ ପ୍ରତି ୱିକନେସ୍ ଆସେ, ଆଉ ସେମାନେ ଦି ଜଣଙ୍କ ଭିତରେ ଲଭ୍ ଡେଭଲପ୍ ହୁଏ, ବାସ୍।
ରାଇଟ୍, ଆମେ ତ ଏଇଟା ଅନେକ ଫିଲ୍ମରେ ଦେଖିଛୁ, ମତେ ବି ଏଇଟା ଠିକ୍ ଲାଗୁଛି।
ମତେ ବି।
ତାହେଲେ ତମେ ଦି ଜଣ ସେଇଟା ହିଁ କର ନା।
ହେଲେ ଦି, ଆମେ ଗୁଣ୍ଡା ପାଇବୁ କୋଉଠୁ? କୋଉ ଗୁଣ୍ଡା ଆମ ଗର୍ଲଫ୍ରେଣ୍ଡକୁ ଆଟାକ୍ କରିବେ ଓ ଆମେ ଯାଇ ବଞ୍ଚେଇବୁ?
ଆରେ, ଗୁଣ୍ଡା ଖୋଜିବା କ'ଣ ଦରକାର? ତମେ ଦି ଜଣ ଅଛ ନା।
ମାନେ?
ଦେଖ, ଶ୍ରୁତିକୁ ବଞ୍ଚେଇବା ପାଇଁ ହେଲେ ରୋହିତକୁ ଗୁଣ୍ଡା ହବାକୁ ପଡିବ। ରୋହିତ ଗୁଣ୍ଡା ହେଇକି ଶ୍ରୁତିକୁ ଆଟାକ୍ କରିବ, ତାପରେ ଶ୍ରୁତିକୁ ବଞ୍ଚେଇବ କିଏ? ହିରୋ ହେଇକି ତୁ ବଞ୍ଚେଇବୁ। ଠିକ ସେମିତି ମଧୁକୁ ଆଟାକ୍ କରିବୁ ତୁ, ଆଉ ବଞ୍ଚେଇବ କିଏ ହିରୋ ହେଇକି? ରୋହିତ। ସିମ୍ପଲ ହେଇଗଲା। ଆରେ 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 ଆରେ, ଇଏ କଣ କରୁଛ?
ଦେବୀଙ୍କଠୁ ଆଶୀର୍ବାଦ ନେଉଛୁ।
ଏବେ ଆମକୁ ବାଟ ମିଳିଗଲା।
ଠିକ ଅଛି, ତାହେଲେ ଏବେ ଯାଅ, ପ୍ଲାନ୍ ଅନୁସାରେ କାମ ଆରମ୍ଭ କରିଦିଅ।
କିନ୍ତୁ ଏଇ ଆଇଡ଼ିଆଟା ଯଦି କାମ ନ କରେ?
ଆରେ ବାବା, ଆଗ ଟ୍ରାଏ ତ କର। ଯଦି ଏ ଆଇଡିଆ କାମ ନ ଦେଲା, ତାହେଲେ ମୁଁ ଆଉ ଗୋଟେ ଆଇଡିଆ ଦେଇଦେବି।
ଓକେ ଦିଦି, ଚାଲ ରୋହିତ ଭାଇ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।